ମୋ ନାଁ ଅମିତ ଅଗ୍ରୱାଲ, ମୁଁ କଟକରୁ।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି?
ରାଜରାସ୍ତାକୁ ଆସୁଛୁ, ଆମର ସରକାର ନବମ ଦଶମର କଲର୍ ଚେଞ୍ଜ କରୁଛନ୍ତି। ଆମର ସରକାରକୁ ଏତିକି ଗଣ ଅଛି, ଏ ବର୍ଷ ଯାହା ଥିଲା ସେଇଆ ଚଲାନ୍ତୁ, କାହିଁକି ଆମମାନଙ୍କ ଲସ୍ ହେଇଯିବ ଆଜ୍ଞା। ମୁଁ ଯେମିତି ଆଜ୍ଞା ଲୋନ୍ କରିକି ପଇସା, ମୁଦ୍ରା ଲୋନ୍ କରିକି ମାଲ ବନେଇଛି ଅଳ୍ପ ବହୁତ ଆଜ୍ଞା। ମୁଁ ଚାକିରି କରୁଥିଲି, ଯେମିତି କେମିତି କରିକି ଆମେ କାମ ଷ୍ଟାର୍ଟ କଲୁ। ଆଜି ସରକାର ହଠାତ୍ କରିଦେବ, ଆମେ ଚେଞ୍ଜ କରିଦେବୁ, ଆମେ କୁଆଡ଼େ ଯିବୁ ଆଜ୍ଞା?
ଆପଣଙ୍କ ପାଇଁ କେତେ ଟଙ୍କାର ମାଲ ଅଛି?
ମୋ ପାଖରେ ଆଜ୍ଞା 30 ଲକ୍ଷ ଟଙ୍କା ମାଲ ଅଛି।
ତ ପୂର୍ବରୁ ଆପଣ ସରକାରଙ୍କୁ ଦେଖା କରିଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ସେ ଯୋଉ ରଙ୍ଗ ପରିବର୍ତ୍ତନ କରିଦେବେ, ତ ଆପଣ ଏବେ କ'ଣ କରିବେ?
କିଛି ନାହିଁ ଆଜ୍ଞା, ମୁଁ ସୁଇସାଇଡ଼ କରିବି ଆଜ୍ଞା। ମୁଁ ମୋ ପିଲା ଛୁଆ ସୁଇସାଇଡ଼ କରିବି ଆଜ୍ଞା। ନହେଲେ କିଛି ନହେଲେ ବିଷ ଖାଇକି, ମୁଁ ଯେଉଁଠି ମାଲ ଅଛି ନିଆଁ ଲଗେଇଦେବି, ବିଷ ଖାଇଦେବି। କିଛି ଉପାୟ ନାହିଁ ମୋ ପାଖରେ ଆଜ୍ଞା। ଆଜି ମୁଁ ଖାଲି ମୋ ସାଙ୍ଗରେ ଆଉ ଦେଖିଲେ ସେ ଭାଇ କରିବେ, ସେ ଭାଇ କରିବେ, ସମସ୍ତେ କରିବେ ଆଜ୍ଞା, ନିଶ୍ଚୟ କରିବେ।
ତ ଆପଣ କ'ଣ ଭାବୁଛନ୍ତି, ଡ୍ରେସ୍ କରିକି ଏତେ ଟଙ୍କାର ଭୁଲ ହେଇଗଲା?
ହଁ ଆଜ୍ଞା, ଭୁଲ ହେଇଗଲା। ବିଜେପି ସରକାର ଆସିକି ଭୁଲ ହେଇଗଲା ଆଜ୍ଞା। ଆମେ ଭାବିଲୁ ବିଜେପି ସମସ୍ତଙ୍କ ପାଇଁ, ବିଜେପି ସମସ୍ତଙ୍କ, ଖାଲି ନିଜ ପାଇଁ ଆଜ୍ଞା ବିଜେପି। ଆମର କହିବା କଥା ଅଛି ଆଜ୍ଞା, ସମସ୍ତଙ୍କୁ ନେଇକି ଚଳନ୍ତୁ। ଆମମାନଙ୍କର ବି ଆଜ୍ଞା ଅସୁବିଧା ଅଛି। ଆମେ ବି ଆଜ୍ଞା ଅଳ୍ପ ବହୁତ ପଇସା ଯୋଗାଡ଼ କରିକି ମୁଦ୍ରା ଲୋନ୍ କରିଛନ୍ତି, ବିଜେପି ଭଲ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କଲେ, ଆମେ ମାଲ ବନେଇଲୁ ଆଜ୍ଞା। ଲେକିନ୍ ହଠାତ୍ ଚେଞ୍ଜ କରିଦେଲେ ଆମେ କରିବୁ କ'ଣ ଆଜ୍ଞା?
ଆଜ୍ଞା, ସରକାର ପରିବର୍ତ୍ତନ ପରେ ଡ୍ରେସ୍ ବଦଳାଇବା କ'ଣ ନିହାତି ଜରୁରୀ?
ନାଇଁ, କ'ଣ ଦରକାର ଆଜ୍ଞା? ସରକାର ଠିକ୍ ଅଛି, ଚେଞ୍ଜ କରନ୍ତୁ ଆଜ୍ଞା, ମନା ନାହିଁ, ଚେଞ୍ଜ କରନ୍ତୁ। ଆସନ୍ତୁ, ବର୍ଷ ଗାଇଡ଼ଲାଇନ୍ ଦିଅନ୍ତୁ, ଆର ବର୍ଷକୁ ଚେଞ୍ଜ କର, ଆମେ ସେଇ ହିସାବରେ ରେଡ଼ି ହେବା। ଏ ବର୍ଷ ଭିତରେ ଏତିକି ସରିବ। ଆପଣ ହୋଟେଲରେ ଯାଉଛନ୍ତି ଖାଇବାକୁ, ଆପଣ ଜଣାଉଛନ୍ତି କେତେ ଲୋକ ଆସିବେ ଖାଇବାକୁ? ଗୋଟେ କହିଲେ ନାଇଁ ଚେଞ୍ଜ କରାହବ, ତ ଠିକ୍ ଅଛି, ଧୀରେ ଧୀରେ ଚେଞ୍ଜ କରନ୍ତୁ। ଆମେ ବି ଧୀରେ ଧୀରେ ଆମ ମାଲ ଖାଲି ହେଇଯିବ।
ଟୋଟାଲ ଓଡ଼ିଶାରେ କେତେ ଟଙ୍କାର ମାଲ ଆପଣଙ୍କର?
ଓଡ଼ିଶାରେ ପୁରା ଆଜ୍ଞା 400 କୋଟି ଟଙ୍କାର ମାଲ ତ ମୁଁ ଅନୁମାନ କରୁଛି ଆଜ୍ଞା, ସିଓର କହିପାରୁନି, ଅନୁମାନ ମୁଁ ମୋ କଥା କହିପାରିବି ଆଜ୍ଞା। ଲେକିନ୍ ଏମିତି ଆମର ବେପାରୀ ଭାଇ ଅଛନ୍ତି 20-30 ଜଣ, ଆମେ ଯାହା ସେ କହୁଛି ମୋର 5 ଲକ୍ଷ ଅଛି, କିଏ କହୁଛି 7 ଲକ୍ଷ ଅଛି, କିଏ କହୁଛି 10 ଲକ୍ଷ ଅଛି, ଏମିତି ଜାଣିକି ହିସାବ କରାଗଲା 400 କୋଟି ଟଙ୍କା। ଆଜି ଯେ ହଁ, ମୋର 30 ଲକ୍ଷ ଟଙ୍କା ମାଲ। ଯେମିତି ଆଜି ଆମର କ'ଣ କି 20-30 ଜଣ ଆସୁଛନ୍ତି, କାଲି ବି ଆଉ ଅଛି ପାଟନାଗଡ଼, ଭବାନୀପାଟଣା, ଜୁନାଗଡ଼, ସମସ୍ତେ କାଲି ଆସୁଛନ୍ତି। କାଲି ଆଉ 100-150 ଲୋକ ହେବେ ଆମ ପାଖରେ।
30 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଥିଲା ନା କୋଉଠୁ ଆଣୁଛନ୍ତି?
ଆଜ୍ଞା, ମୁଁ ଲୋନ୍ ଆଣିଥିଲି, ମୋ ୱାଇଫ୍ର ଗହଣା ରଖିକି ଆଜ୍ଞା ମୁଦ୍ରା ଲୋନ୍ ନେଇକି ଆସିଥିଲି। ଫିର କାହାଠୁ ଧାରୁ ମାଗିକି ସାଙ୍ଗଠୁ ଆଜ୍ଞା ଦିଅନ୍ତୁ, ମୋ ଶ୍ୱଶୁରକୁ ନେଇକି ଗଲି, ଏମିତି ଧାର ଉଧାର କରିକି ଆଜ୍ଞା ମାଲ ବନେଇଛି। ଆଉ ଆଜ୍ଞା ମୁଁ କପଡ଼ା ବି ଯେଉଁ ଆଣିଛି, GST bill ଅଛି ମୋ ପାଖରେ, ବିଲ୍ରେ ମାଲ ଆଣିକି ସିଲେଇ ଫିଲେଇ କରିଛି। ସରକାରକୁ ଏତିକି ଗ୍ରହଣ
ଶିକ୍ଷାମନ୍ତ୍ରୀକି ଜଣେଇବେ ଆଉଥରେ ଏ ବିଷୟରେ?
ଆଜି ନାଇଁ, ଆଗରୁ ବି ମୁଁ ଯାଇଥିଲି, ଦେଖା କରିଥିଲି, ଆଜି ବି ଯିବି ଦେଖା କରିବାକୁ। ନ ଶୁଣିଲେ ଆଜ୍ଞା ମୁଁ ସୁସାଇଡ଼ କରିବି, ଏଇଟା ସିଓର ଅଛି। ଧନ୍ୟବାଦ, ନମସ୍କାର।
ସାର୍, ଆମେମାନେ ହେଉଛୁ ଗୋଟେ ସାଧାରଣ ଲୋକ ପ୍ରଥମରେ ଆଜ୍ଞା। ତାପରେ ଆଜ୍ଞା ଆମେ ଆଜ୍ଞା ହେଉଛୁ ବ୍ୟବସାୟୀ। ଯେଉଁ ବ୍ୟବସାୟୀ ଆମର କ'ଣ, ଆମେ ସ୍କୁଲ ୟୁନିଫର୍ମ ଆଜ୍ଞା, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ପ୍ରାଇଭେଟ୍ ସେକ୍ଟରରେ ଯେଉଁଟା ଲାଗେ, ସେ ସବୁ ୟୁନିଫର୍ମ ଆମେ ସବୁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ଭାଇମାନେ ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଆମର ସ୍କୁଲ ୟୁନିଫର୍ମ ବନେଇକି ଆମେ ମାନେ ସପ୍ଲାଇ କରୁ। ଯେଉଁଟା ବେସିକାଲି ଆମ ଗଭର୍ଣ୍ଣମେଣ୍ଟରେ, ଯେଉଁଟା ଓଡ଼ିଶା ସରକାର ଅଛି, ସେ ଗଭର୍ଣ୍ଣମେଣ୍ଟରେ ଆମର ବେଶୀ ୟୁନିଫର୍ମଟା ସପ୍ଲାଇ ଯାଏ। ତାରି ପାଇଁ ଆମେ ଗତ ଧରନ୍ତୁ 10 ବର୍ଷ କି 20 ବର୍ଷ ହେଲାଣି ଏଇ ବେପାରରେ ଆମେ ଲାଗିକି ରହିଛୁ। ଆମ ବାପା ମା ସମସ୍ତେ ଏଇ ବେପାର, ବାପା ମାନେ ସମସ୍ତେ, ଭାଇମାନେ ସମସ୍ତେ ବ୍ୟବସାୟରେ ଅଛନ୍ତି। ଆମର ଯେତେ ବଡ଼ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ବି ତାଙ୍କ ତାଙ୍କ ଜିଲ୍ଲାରେ ବ୍ୟବସାୟ କରୁଛନ୍ତି। କିଛି ଦିନ ଆଗରୁ ଯେତେବେଳେ ଆଜ୍ଞା ବିଜେଡ଼ି ବିଜେପି ସରକାର ବଦଳିଗଲା, ସେଇ ସମୟରେ ଆଜ୍ଞା ପ୍ରଥମ ଫର୍ଜରେ କଥା ଉଠିଲା କି ଆଜ୍ଞା ଇଏ ଯେଉଁ ନବମ ଦଶମ ଯେଉଁ ରଙ୍ଗ ଅଛି, ସେଇଟା ବିଜେଡ଼ି ରଙ୍ଗଟା ଅଛି, ତାକୁ ଆମେ ଯେହେତୁ ବି ହେଲେ ଏଇଟା ଚେଞ୍ଜ କରିବୁ। ଯେଉଁଟା ଆଗରୁ ବି ସରକାର ତାକୁ ବିରୋଧ କରୁଥିଲା କି ଏଇ ରଙ୍ଗକୁ ଚଳିବାକୁ ଦେବା ନାହିଁ। ଆମେ ତାଙ୍କୁ ମନା କଲୁନି। ଆମେ କହିଲୁ ଆଜ୍ଞା ଠିକ୍ ଅଛି, ଆପଣ ରଙ୍ଗ ଚେଞ୍ଜ କରିଦିଅନ୍ତୁ, ଆମର କିଛି ଆଜ୍ଞା ଅସୁବିଧା ନାହିଁ। ଆମଠାରୁ ଏତିକି ଅନୁରୋଧ ଅଛି ଆପଣଙ୍କୁ କି ଯେଉଁ ଜିନିଷଟା ଆଗରୁ ତିଆରି ହେଇକି ସରକାର ରହିବା ସମୟରେ ସେ ଅର୍ଡ଼ର ଦେଇଛନ୍ତି, ଆମେ ତା ଭିତରୁ କିଛି ମାଲ ବନେଇ ଦେଇଛୁ, ମାନେ ଆମେ କିଛି ଡ୍ରେସଟା ତିଆରି କରିଦେଇଛୁ। ସେଇ ଡ୍ରେସଟା ଆପଣ ନୂଆ ଗୋଟେ ହଳ, ଗୋଟେ ହଳ ପୁରୁଣା ଡ୍ରେସ୍ ଦେଇକି ତାକୁ ଆପଣ ୟୁଜ୍ରେ ନେଇଯାଆନ୍ତୁ, ଯେଉଁଥିରେ ଆମର କିଛି ନୁକସାନଟା ହେବନି। ସରକାରଙ୍କ ସାଙ୍ଗରେ ଭେଟିଲୁ। ସେ ସମୟରେ ନୂଆ ସରକାର ଗଠିତ ହେଇଥିଲେ। ଯେଉଁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କ ସାଙ୍ଗରେ ଦେଖା ହେଇଥିଲୁ। ଯେଉଁ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସାର୍, ତାଙ୍କ ସାଙ୍ଗରେ ଦେଖା ହେଇଥିଲୁ। ଦୁଇ ଜଣକୁ ଆଜ୍ଞା ଷ୍ଟେଟମେଣ୍ଟଟା ଆମେ ରାଇଟିଂରେ ଦେଇକିନି ତାଙ୍କଠାରୁ ଆଜ୍ଞା କହିଲୁ, ନିବେଦନ କଲୁ, ବହୁତ ଗୁହାରି ଲଗେଇଲୁ କି ଆଜ୍ଞା ଆପଣ ଏଇ ଜିନିଷଟାକୁ ଟିକେ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ତାପରେ ସେ ଆମକୁ ଆଶ୍ୱାସନ ବି ଦେଲେ କି ଆଜ୍ଞା ଠିକ୍ ଅଛି, ଆପଣମାନେ ଚିନ୍ତା କରନ୍ତୁନି, ଏଇ ବିଷୟରେ ଯାହା ହେବ ଆମେ ତା ଉପରେ ନିଷ୍ପତ୍ତିଟା ଯେମିତି ଆମର ଓଡ଼ିଶାବାସୀଙ୍କର ଭଲ ହେବ, ଆମର ବ୍ୟବସାୟୀମାନଙ୍କର ଭଲ ହେବ, ସେ ଅନୁଯାୟୀ ଆମେ କରିବୁ। ଦେଲା ପରେ ଆଜ୍ଞା ଅବିକା ଇଏ ଆଜି 30 ତାରିଖ ଦିନ ରାତିରେ, ରାତି 12ଟାରେ ଆଜ୍ଞା ସବୁଠୁ ପ୍ରଥମ ଆମେ ନ୍ୟୁଜ୍ ଚ୍ୟାନେଲରେ ଶୁଣିବାକୁ ପାଇଲୁ କି ଓଡ଼ିଶା ସରକାର ଆଜ୍ଞା ନବମ ଦଶମର ରଙ୍ଗ ବଦଳାଉଛନ୍ତି। ତାପରେ ଆମ ପାଖରେ କିଛି ଦେରି ଭିତରେ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, ତାଙ୍କ ପାଖରେ ସମସ୍ତଙ୍କ ପାଖରେ ଚିଠି ଆସି ପହଞ୍ଚିଗଲା, ଯେଉଁ ଚିଠିରେ ସାମାନ୍ୟ ଆକାରରେ ଲେଖା ହେଇଛି, ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଯାଇଛି, ଏଇ ଚିଠିର ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟ ହେବା ଆଗରୁ ଅର୍ଡ଼ରଟା ବାହାରି ଯାଇଛି ବିଓଙ୍କୁ ୟା ଡିଓଙ୍କୁ, ଯେଉଁଟା ଷ୍ଟେଟ୍ ଲେବୁଲରେ ଅର୍ଡ଼ର ଦିଆଯାଇଛି କି ଆପଣ ଡ୍ରେସ୍ ବାଣ୍ଟି ଦିଅନ୍ତୁ, ସେମାନେ ସେ ପୁରୁଣା ଡ୍ରେସ୍ଟା ଷ୍ଟିଚିଂ କରିଦେଇଥିବେ, ସେମାନେ ସେଇଟା ହିଁ ବାଣ୍ଟିବେ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆମର ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସବୁ ଜିଲ୍ଲାରେ କ'ଣ ଅଲଗା ଅଲଗା କୌଣସି ରଙ୍ଗ ଅଛି କି? ସମସ୍ତଙ୍କର ଗୋଟେ ସମାନ। ଇଏ ହେଉଛି ଓଡ଼ିଶା ସ୍କୁଲର ରଙ୍ଗ ୟୁନିଫର୍ମର 9 10ର ୟା 1 to 8ର ଏଇ ଲୋକ ଜାଣିବା ପାଇଁ। କିନ୍ତୁ ଆମର ସରକାର କହୁଛନ୍ତି କି ଆଜ୍ଞା, ଯେଉଁଠି ଷ୍ଟିଚିଂ ହେଇଯାଇଛି ସେଇଟା ସେଠି ଦେଇଦିଅନ୍ତୁ, ଅଲଗା ଜାଗାରେ ଅଲଗା ରଙ୍ଗର ଯେଉଁଟା ୟୁନିଫର୍ମ ଅବିକା ନୂଆ ବର୍ଷ ଯେଉଁଟା ଚୟନ କଲୁ ସେଇଟା ଆମେ ଦେବୁ। ତା ବିଷୟ ଦ୍ୱିତୀୟ କଥା କ'ଣ ହେଲା, ଆମେ ସେ ଚିଠି ବିଷୟରେ ବି କାହାକୁ ପଚାରିବୁ, କାହାର ନମ୍ବର, କଣ୍ଟାକ୍ଟ ନମ୍ବର କି ନେତା ମନ୍ତ୍ରୀ କାହାକୁ ସାଙ୍ଗେ ଦେଖା କରିବୁ, କିଛି ଜାଣିନାହାନ୍ତି। ଆଜି ଯାଏଁ ଆପଣ ଜାଣିଥିବେ, ଯେତେ ବି ଲେଟର ବାହାରୁଛି, ଯାହା ବାହାରୁଛି, ସେ ସିଧା ଆଡ଼ିସନାଲ୍ ସେକ୍ରେଟାରୀ। ଆଜ୍ଞା, ଆଡ଼ିସନାଲ୍ ସେକ୍ରେଟାରୀ ଆଜ୍ଞା କେଉଁଠି ବସୁଛନ୍ତି, ତାଙ୍କ ଅଫିସ୍ କେଉଁଠି, କାହା ସାଙ୍ଗରେ ଦେଖା କରିବୁ, ଆମେ କ'ଣ ପଚାରିବୁ, କ'ଣ କେମିତି ଆମେ ଜାଣିବୁ ସେ ଲେଟର ମାନେ କ'ଣ? ସେ କହୁଛନ୍ତି ଆଜ୍ଞା ଯେଉଁ ଜାଗାରେ ଷ୍ଟିଚିଂଟା ହେଇନି। କେଉଁ ଜାଗାରେ ଷ୍ଟିଚିଂ ହେଇନି ଆଜ୍ଞା? ଆପଣ କୌଣସି ଯେଉଁ ଜିନିଷଟା ବଜାରରୁ କିଣିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଲୋକ କିଏ ବ୍ୟବସାୟୀ ଆଗରୁ ନେଇକି ବସିଥାଇ ରହୁଛି କି ଫଲାନା ବାବୁ ଆସିବେ, ସେ କିଣିକି ଆମ ପାଖରୁ ଯିବେ? ଆମକୁ ଆଜ୍ଞା ଯେଉଁ ଚିଠି ନବୀନ ପଟ୍ଟନାୟକ ସରକାର ଥିଲା ସେତିକି ବେଳେ ଯେଉଁ ଚିଠି ବାହାରିଥିଲା, ତାପରେ ଯେଉଁ ଯେଉଁ ଚିଠି ବାହାରିଲା, ସମସ୍ତଙ୍କର ଲେଖା ହେଲା କି ନବମ ଦଶମର ଯେଉଁ ରଙ୍ଗଟା ଅଛି, ଯେଉଁ ଡିଜାଇନଟା, ତାପରେ ନବମ ଦଶମର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବି ଯେଉଁଟା ଆମର ହାଇନେକ୍ ଜାଗାରେ, ରାଉଣ୍ଡ ନେକ୍ ଜାଗାରେ ହାଇନେକ୍ ଡିଜାଇନଟା ହେଲା, ସେ ଚିଠି ଅନୁଯାୟୀ ସେଇ ଜିନିଷର ଡ୍ରେସଟା ବି ଆମେ ବନେଇକି ନୂଆ ଡିଜାଇନର ବି ବନେଇକି ରଖିଲୁ।
ଆଜ୍ଞା, ଆପଣଙ୍କ ପାଖରେ ଏବେ କେତେ ଟଙ୍କାର ଡ୍ରେସ୍ ମହଜୁଦ ଅଛି?
ସାର୍, ସମୁଦାୟ ଦେଖନ୍ତୁ, ଯେମିତି ମୋ ପାଖରେ ଯେମିତି ହେଲେ ମୋର ଆଜ୍ଞା 10ରୁ 12 ଲକ୍ଷ ଟଙ୍କାର ମାଲଟା ଆମ ପାଖରେ ଅଛି, ମୋ ପାଖରେ ସ୍ୱତନ୍ତ୍ର ମୋ ପାଖରେ ଆଜ୍ଞା ମୁଁ କହୁଛି। ସେମିତି ଆମର ଭାଇ ବ୍ୟବସାୟୀ ଅଛନ୍ତି, ଆପଣଙ୍କ ପାଖରେ କେତେ ଟଙ୍କାର ଅଛି?
ମୋ ପାଖରେ ଆଜ୍ଞା 30 ଲକ୍ଷ ଟଙ୍କା ମାଲ ଅଛି।
ଆପଣଙ୍କ ପାଖରେ କେତେ ଟଙ୍କାର ଅଛି?
15 ପାଖାପାଖି।
ଆପଣଙ୍କ ପାଖରେ ତ 10-15 ଲକ୍ଷ ଟଙ୍କା, ଆପଣଙ୍କ ପାଖରେ?
10 ଲକ୍ଷ। ମୋ ପାଖରେ ଆଜ୍ଞା 35 ଲକ୍ଷର ଷ୍ଟକ୍।
ତ ଇଏ ଆମର ସବୁ ଜିଲ୍ଲାର ଏମିତି ଆକାରରେ ଆପଣ ଜିଲ୍ଲା ଅନୁଯାୟୀ।
ମୁଁ ଯେମିତି କଟକର ଇଏ ବାବୁ ଆସିଛନ୍ତି, ଗୋବିନ୍ଦପୁର, ଇଏ ମୟୂରଭଞ୍ଜ।
ଆଚ୍ଛା, ଆପଣ ଯେତେବେଳେ ଡ୍ରେସ୍ କଲେ, ଆପଣଙ୍କୁ କିଛି ଅର୍ଡର ଦିଆଯାଇଥିଲା ଡ୍ରେସ୍ କରିବା ପାଇଁ?
ସାର୍, ଆପଣଙ୍କୁ ମୁଁ ବୁଝେଇଲୁ ନା, ଆମ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ଚିଠି ଆମେ ଆପଣଙ୍କୁ ପ୍ରକାଶିତ କରୁଛୁ, ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି ପ୍ରକାଶ କରୁଥିଲା, ଆଗେ ଯେଉଁ ସ୍କୁଲ ୟୁନିଫର୍ମ ବଣ୍ଟା ହେଉଥିଲା, କୌଣସି ପର୍ଟିକୁଲାର ଲୋକ ବନେଇବା ସେମିତି କିଛି ଗାଇଡ଼ଲାଇନ୍ ଥିଲା କି ଆଜ୍ଞା? ଗଭର୍ଣ୍ଣମେଣ୍ଟ ତାଙ୍କର ଚିଠି ବାହାର କଲେ କି ଆଜ୍ଞା ଇଏ ଡ୍ରେସଟା ଲାଗିବ। ଆପଣମାନେ ବି ଜାଣିଛନ୍ତି, ସ୍ୱତନ୍ତ୍ର ଭାବରେ ଜାଣିଛନ୍ତି, ଯେଉଁ ଆପଣମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଧରନ୍ତୁ ଆପଣ ୟୁନିଫର୍ମ କୋଡ଼୍ ୟା କାହାର ପେଟ୍ରୋଲ ପମ୍ପ ୟୁନିଫର୍ମ କୋଡ଼୍, କେଉଁ କମ୍ପାନୀ ତାର ୟୁନିଫର୍ମଟା ତିଆରି କରେନି। ୟୁନିଫର୍ମ ତିଆରି କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମ୍ପାନୀ ୟା ସଂସ୍ଥା ଥାଏ, ସେ ୟୁନିଫର୍ମ ତିଆରି କରିକି ତାଙ୍କୁ ଯୋଗାନ୍ତି। ତ ସେମିତି ଆମେ ୟୁନିଫର୍ମ ତିଆରି କରିକି ସ୍କୁଲମାନଙ୍କୁ ନେଇ ଯାଇ ଦେଖାଉ କି ସାର୍, ଆମର ଏଇ କ୍ୱାଲିଟି, ଏଇ କପଡ଼ା, ଏଇ ରେଟ୍ ଆପଣଙ୍କୁ ପଡ଼ିବ, ଆପଣ ନେବେ କି? ସେ ଅନୁଯାୟୀ ଆମେ କ୍ୱାଲିଟିଟା ବନେଇକି ମାଲଟା ତାଙ୍କୁ ଦେଉଛୁ। ତ ସେଇଟା ହେଲା ଆମର ମେନ୍ ଭୁଲ ଆଜ୍ଞା, ସେଇଟା ଆଉ କିଛି ଭୁଲ ନାହିଁ। ଭୁଲ ମାନେ କ'ଣ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଲିଖିତ ଆକାରରେ, ଆଜି ନବୀନ ସରକାର ଏତେ ମାନେ ଯେଉଁ ବିଜେଡ଼ି ସରକାର ଆଗରୁ ୟା ଯେଉଁ କୌଣସି ସରକାର ଥିଲା ଆଜ୍ଞା, କୌଣସି ସଂସ୍ଥାରେ ଦେଖନ୍ତୁ କି ଆପଣ ୱାର୍କ ଅର୍ଡ଼ର କି ଏମିତି କିଛି ବାହାରୁଥିଲା କି ସ୍କୁଲ ୟୁନିଫର୍ମ ପାଇଁ କି ଫଲାନା ଏମିତି ଇଏ ଛାପ ବନେଇବ କି ଇଏ ବନେଇବ, ଆମେ ବ୍ୟବସାୟୀମାନେ ବନେଇକି ଆଣୁଛୁ।
ଆଜ୍ଞା, ଆପଣ ଏବେ ଚାହୁଁଛନ୍ତି କ'ଣ ରାଜରାସ୍ତାକୁ ଯୋଉ ଓହ୍ଲେଇଛନ୍ତି?
ଯେଉଁ ରାଜରାସ୍ତାକୁ ଓହ୍ଲେଇବାକୁ ଆମର ମେନ୍ ମୁଦ୍ଦା ଆଜ୍ଞା, ଆମେ ସରକାରରୁ ଅନୁରୋଧ କରୁଛୁ ହାତ ଯୋଡ଼ିକିନି, ପ୍ରଥମ ଆମକୁ ଯେଉଁ ମନ୍ତ୍ରୀ ୟା ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ୟା ଯେକୌଣସି ଲୋକ ଏଇ ବିଭାଗ ସହିତ ଜଡ଼ିତ ଅଛନ୍ତି, ସିଏ ଆମକୁ ଯେଉଁ ଚିଠିଟା 1 ତାରିଖରେ ବାହାର କରିଛନ୍ତି ତା ଅର୍ଥଟା କ'ଣ ଆମକୁ ଆଗେ ବୁଝାନ୍ତୁ। ଯେଉଁ ଡ୍ରେସ୍ ରଙ୍ଗଟା ସେଇଟା ଏଇ ବର୍ଷରୁ ପରିବର୍ତ୍ତନ କରିବେ କି, ସେଇଟା ଆମକୁ ବୁଝାନ୍ତୁ। ଦ୍ୱିତୀୟ ଆମର କ'ଣ କଥା ଅଛି, ଆଗର ଧରନ୍ତୁ ସେ କହିବେ ନାଇଁ ନାଇଁ ଏଇ ବର୍ଷରୁ ପରିବର୍ତ୍ତନ ହେବ, ତ ସାର୍ ଆମେ ଯେଉଁ ଜିନିଷ ଏତିକି ବନେଇଛୁ ସେଇଟା କେଉଁଠି ଯିବ ଆଜ୍ଞା? ଯେଉଁ ଜିନିଷଟା ବନା ହେଲା ଆମେ ତ ଟିକସ ଦେଇଛୁ ଆଜ୍ଞା, ଟିକସ ଦେଲୁ କ'ଣ ପାଇଁ? ସେ ଜିନିଷ କିଣିବାକୁ ବି ଟିକସ ଦେଲୁ। ତ ସରକାର, ଆମେ ତ ଚୋରା ମାଲ ବନେଇନୁ, ଚୋରା ଜିନିଷ ଆମେ ତ ବିକିବା ପାଇଁ ଆଣିଛୁ, ତାକୁ ସରକାର ଏମିତି ବ୍ୟାନ୍ କରିଦେବ। ଆଜି ସିଗାରେଟ୍ ପାନ ପୁରୀ ଉପରେ ବ୍ୟାନ୍ ହେଇକି ବି ଲୋକ ନେଉଛନ୍ତି, ଖାଉଛନ୍ତି, ଚାଲୁଛି। ଆପଣ ସେ ଜିନିଷଟା ଆମର ଦେଖନ୍ତୁ, ଆପଣ ତ ସେ ରଙ୍ଗଟା ତ କହୁଛନ୍ତି ଯେଉଁଠି ଆଗରୁ ସିଲେଇ ହେଇଯାଇଛି ସେଇଠି ଚାଲିବ, ତ ଯେଉଁଠି ସେଇଠି ଚାଲିପାରିବ ତ ଆମର ଏଇଠି କାହିଁ ନ ଚାଲିପାରିବ? ପ୍ରଥମ କଥା। ଦ୍ୱିତୀୟ କଥା, ଠିକ୍ ଅଛି ଆଜ୍ଞା, ଆମେ ଏତେ ମାଲ ବନେଇନୁ କି ପୁରା ସମସ୍ତଙ୍କ ପେଟ ପୁରେଇ ଦେବୁ, କିନ୍ତୁ ମୋ କହିବା ମତଲବ କ'ଣ ଅଛି, ଆପଣ ଗୋଟେ ନୂଆ ଆଉ ଗୋଟେ ପୁରୁଣା ଡ୍ରେସ୍ ଯେଉଁଟା ଥିଲା ସେ ଦୁଇଟାକୁ ଚଲେଇ ଦେଲେ ବି ଆମର ବି ଆଜ୍ଞା ସଂସ୍ଥାଟା ବଞ୍ଚିଯିବ, ନହେଲେ ଆମେ ଆଜ୍ଞା ରୋଡ଼ ଉପରକୁ ଓହ୍ଲେଇଯିବୁ।
ଆପଣ ଭାବୁଛନ୍ତି କି ଡ୍ରେସକୁ ନେଇକି ରାଜନୀତି କରାଯାଉଛି?
ସାର୍ ଦେଖନ୍ତୁ ଆଜ୍ଞା, ଆମେ କେବେ ବି ଚାହୁଁନୁ, ଆମେ ହେଉଛୁ ବ୍ୟବସାୟୀ ଲୋକ, ଆମର ଆଜ୍ଞା ରାଜନୀତି ସାଙ୍ଗରେ କିଛି ମତଲବ ନାହିଁ। ଯେଉଁ ଲୋକ ଆସିବେ ସିଏ ତାଙ୍କ ମୁତାବିକ, ଆପଣ ବି ଆଜି ଆଜ୍ଞା ଆପଣ ଇଚ୍ଛା ଥିବ ମୁଁ ପଲସର ଗାଡ଼ି ଚଲେଇବି, ତାଙ୍କ ଇଚ୍ଛା ଥିବ ମୁଁ ସ୍ପ୍ଲେଣ୍ଡର ଚଲେଇବି, ତ ତା ସାଙ୍ଗରେ ଆମର କିଛି ମତଲବ ନାହିଁ। ସିଏ ଯେଉଁଟା ବି କରୁଛନ୍ତି ସିଏ ତାଙ୍କର ପିଲାଙ୍କୁ ଆଉ ଓଡ଼ିଶାବାସୀଙ୍କ ଭବିଷ୍ୟତ ଦେଖି କରୁଛନ୍ତି କି ଏଇ ଜିନିଷଟା। ଆଉ ଠିକ୍ରେ ବି ଆମର ଅବିକା ଯେଉଁ ଡ୍ରେସଟା ହେଇଛି ତାର ଯେଉଁ ପିଲା ଗୋଟେ ପିନ୍ଧିବ ସିଏ ଅଟୋମେଟିକଲି ଗୋଟେ ବହୁତ ଜେନ୍ୟୁନ୍ ଡ୍ରେସ୍ କଲର୍ ଅଛି ଆଜ୍ଞା, ଯେଉଁଟା ଜେନ୍ୟୁନ୍ ଲାଗିବ ଗୋଟେ ମାର୍କେଟରେ ଯିଏ ଲୋକ ପିନ୍ଧିକି ବୁଲିବ ସେ ଲାଗିବ କି ଏଇଟା ନାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ୟୁନିଫର୍ମ ଡ୍ରେସ୍ ନାହିଁ ଆଜ୍ଞା, ହାଇ କ୍ୱାଲିଟି ଡ୍ରେସଟା ସେ ମାନେ ଯେଉଁ ଚିନ୍ତିତ କରି ଡିଜାଇନଟା ବନେଇଛନ୍ତି, ଭଲ ଡ୍ରେସଟା ଆଜ୍ଞା।
ନା ଗୋବିନ୍ଦ ଚନ୍ଦ୍ର ଦାସ।
କ'ଣ ପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି?
ଆଜ୍ଞା, ଆମେ 2 ତାରିଖ ଦିନ ଚିଠି ବାହାରିଲା, ଟିଭିରେ ବି ଦେଖିଲେ ଯେଉଁ ଆମେ ନବମ ଦଶମର ଡ୍ରେସଟା କ'ଣ ବଦଳୁଛି, ସ୍କୁଲ ଡ୍ରେସ୍ ବଦଳୁଛି। ତେଣୁ ଆମେ ସବୁ ତିଆରି କରିଦେଇ ରଖିଦେଇଛୁ। ଆମ ଘରଟା ହେଉଛି ଛତିଆ ଗୋବିନ୍ଦପୁର। ଆମେ ଗୋବିନ୍ଦପୁରରେ ପ୍ରାୟ 2000 କାରିଗର କି ବେଶୀ କାରିଗର ହେବେ।
ଆମେ ସବୁ ତିଆରି କରି ବହୁତ ମାଲ ରଖିଦେଇଛୁ।
କେତେ ଟଙ୍କାର ମାଲ ପାଖାପାଖି ତିଆରି କରି ରଖିଛନ୍ତି?
ମୋ ପାଖରେ ମିନିମମ୍ 30 ଲକ୍ଷରୁ ମାନେ ବେଶୀ ହେବ ପଛେ କମ୍ ହେବନି। ଏମିତିକିରି ମୋରି ଭଳିଆ ବି ଅଛନ୍ତି 100 200 ଜଣ କି 150 ଜଣ ଅଛନ୍ତି। ବହୁତ ମାଲ ତିଆରି କରିଛୁ ଆମେ। ସେ ମାଲକୁ ବର୍ତ୍ତମାନ କ'ଣ କରିବୁ? ଲୋନ୍ କରି, ଧାର କରି, ସୁଧିଆ କରି ଆମେ ସବୁ କରିଛୁ। ବର୍ତ୍ତମାନ ସେ ମାଲକୁ ଆମେ କ'ଣ କରିବୁ? ଏଇ ହେଉଛି ଆମର ମୁଖ୍ୟ କଥା। ତେଣୁ ସରକାରଙ୍କୁ ଅନୁରୋଧ ଆଜ୍ଞା, ତେଣୁ ଯାହା ହେଇଛି ଏ ବର୍ଷ ସେ ରଙ୍ଗ ରଖନ୍ତୁ, ଆସନ୍ତା ବର୍ଷକୁ ପରିବର୍ତ୍ତନ କଲେ ଆମର କିଛି ଅସୁବିଧା ନାହିଁ ଆଜ୍ଞା।
ଆଜ୍ଞା, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆପଣ ସବୁ ଯେତେ ଆପଣଙ୍କର ଭାଇମାନେ ଅଛନ୍ତି ସେ ସବୁ ମଧ୍ୟ ଯାଇକି ଦେଖା କରିଥିଲେ, ମୋହନ ସରକାରଙ୍କୁ ଦେଖା କରିଥିଲେ।
ଆଜ୍ଞା,
ଆଜ୍ଞା।
କ'ଣ ଆପଣଙ୍କ କ'ଣ ଦାବି ଥିଲା ଆଉ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ ଦାବି ଥିଲା କ'ଣ, ସେତେବେଳେ ସେ ପ୍ରଥମ ଯେତେବେଳେ ସରକାର ଗଢ଼ା ହେଲା, ସେତେବେଳେ ସେମିତି ଟିଭି ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ଏ ବର୍ଷ ପରିବର୍ତ୍ତନ ହେବ। ଆମେ ଶିକ୍ଷାମନ୍ତ୍ରୀ ଭେଟ କରିଥିଲୁ, ସିଏ ବି ଆମକୁ ଆଶ୍ୱାସନା ଦେଇଥିଲେ ଯେ ନାଇଁ, ଆମେ ଚିନ୍ତା କରି କ'ଣ କରିବୁ। ତାପରେ ଆମେ ମୁଖ୍ୟମନ୍ତ୍ରୀ ଭେଟ କରିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ସେଇଭଳିଆ କଥା କହିଥିଲେ ଯେ ଯାହା କରିବୁ ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି ଅସୁବିଧା ହେବନି, ତେଣୁ ଆମେ ଗୋଟେ ବିଚାର କରି କ'ଣ କରିବୁ। ତେଣୁ କିଛି ସେ ବିଷୟରେ ଆମେ ଆଗରୁ ଜାଣିନୁ। ଏବେ ହଠାତ୍ 2 ତାରିଖ ଦିନ ଚିଠି ବାହାରିଲା, ନ୍ୟୁଜ୍ ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ବଦଳିବ। ତେଣୁ ଆମେ ଏଇଭଳିଆ
ତାହେଲେ ଆପଣ କ'ଣ କହୁଛନ୍ତି, ଏବେ ଆଉ ଥରେ ଯାଇକି ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବେ ନା କ'ଣ କରିବେ?
ଅବିକା ବି ଆଜ୍ଞା ଶିକ୍ଷାମନ୍ତ୍ରୀଙ୍କ ପାଖରୁ ଯାଇକି ଆସିଛୁ, ବୁଝିପାରିଲେ ଆଜ୍ଞା?
ଅବିକା ଶିକ୍ଷାମନ୍ତ୍ରୀ ପାଖକୁ ଯାଇଥିଲୁ।
ଯାଇକି ତାଙ୍କ ଅଫିସରେ ଅଧଘଣ୍ଟା ବସିଛୁ। ତାପରେ ସାର୍ ଖାଇବାକୁ ପଳେଇଲେ। ତାପରେ କହିଲେ, ଆଜ୍ଞା ଆପଣମାନେ ଆସନ୍ତୁ, ଆମେ ଦେଖା କରିବୁ।
ହଁ, ତେଣୁ ଆମେ ଶିକ୍ଷାମନ୍ତ୍ରୀ ଭେଟ କରୁ, ସେମାନଙ୍କର କ'ଣ ସେ କହିବେ।
ହଁ, ସେ କୁହନ୍ତୁ।
ନା, ଯାଇଥିଲୁ, ଦେଖା କରିବାକୁ ଯାଇଥିଲୁ, ସେ ଖାଇବାକୁ ଯାଇଥିଲେ।
ଆମେ ହଁ, ଆମେ ଯାଇଥିଲୁ ଦେଖା କରିବାକୁ, ଆଉ ସେ ଖାଇବାକୁ ଯାଇଥିଲେ। ଖାଇବାକୁ ଆମେ ଯିବୁ ତାଙ୍କ କତିକି 5ଟାରେ ଯାଇ ଭେଟ ତାଙ୍କୁ କରିବୁ। ଆଉ
କ'ଣ ଦାବି ଜଣେଇବେ? କ'ଣ
ଦାବି ଜଣାଇବୁ ଯେ ରଙ୍ଗଟା କେମିତି ଏଇ ବର୍ଷ ରଙ୍ଗଟା ରହୁ, ଏଇ ବର୍ଷ ଯେଉଁ ଡ୍ରେସ୍ଟା ଅଛି ଆମର ପୁରୁଣା ଡ୍ରେସ୍, ସେଇଟା କେମିତି ରହୁ ଏ ବର୍ଷ। ଆସନ୍ତା ବର୍ଷକୁ ଆମେ ଆପଣଙ୍କ ଯାହା ରଙ୍ଗ ବାହାର କରୁଛନ୍ତି, ଆମର ସେଥିରେ କିଛି ଅସୁବିଧା ନାହିଁ
ଆପଣ 30 ଲକ୍ଷ ଟଙ୍କାର ମାଲ ରଖିଛନ୍ତି, ତ ଗୋଟେ ବର୍ଷରେ ସବୁ ସରିଯିବ ବୋଲି ଭାବୁଛନ୍ତି?
ଆଜ୍ଞା। ସରିଯିବ ଆଜ୍ଞା। ଆମର ବେପାରୀ ଓଡ଼ିଶା ସାରା ବେପାରୀ ଅଳ୍ପ ବହୁତ ବି ଅଛନ୍ତି, ପ୍ରତି ଜିଲ୍ଲାରେ 2ଟା ଗୋଟା 3ଟା ବେପାରୀ ସବୁ ଅଛନ୍ତି, ସେମାନେ ସବୁ ମାଲ ନିଅନ୍ତି।
ଆଚ୍ଛା, ଓଡ଼ିଶାର କେତେ ଜଣ ଅଛନ୍ତି ଆପଣ ବେପାରୀ ସଂଘ?
ବେପାରୀ ମୋ ଚ୍ୟାନେଲରେ ଅଛନ୍ତି ପ୍ରାୟ 30 40 ଜଣ, 50 ଜଣ ପ୍ରତି ଜିଲ୍ଲା।
ଆମ।